ଦିଲ୍ଲୀରେ ସିଇସିର ଦ୍ବିତୀୟ ବୈଠକ। ଖଣି ଦୁର୍ନୀତି ମାମଲାରେ 100% କ୍ଷତିପୂରଣ ଆଦାୟ ପ୍ରସଙ୍ଗରେ ଦିଲ୍ଲୀ ଚାଣକ୍ୟ ଭବନରେ ସୁପ୍ରିମକୋର୍ଟଙ୍କ ନିଯୁକ୍ତ କେନ୍ଦ୍ରୀୟ କ୍ଷମତାସମ୍ପନ୍ନ କମିଟି ବା ସିଇସି ବୈଠକ ଚାଲିଛି। ବୈଠକରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ, ରାଜ୍ୟ ଇସ୍ପାତ ଓ ଖଣି ସଚିବ, ଖଣି ନିର୍ଦ୍ଦେଶକ ଓ ଲିଜ୍ଧାରୀ ଉପସ୍ଥିତ ଅଛନ୍ତି। 2 ଦିନ ଧରି ଚାଲିବ ବୈଠକ। ଖଣି ଦୁର୍ନୀତି ମାମଲାରେ ଲିଜ୍ଧାରୀଙ୍କଠାରୁ 100% ଫାଇନ୍ ଆଦାୟ ନେଇ ଏଥିରେ ବିଚାର ବିମର୍ଶ କରାଯିବ। ବୈଠକରେ ଲିଜ୍ଧାରୀ ନିଜର ତଥ୍ୟ ଦାଖଲ ସହ 100% ଫାଇନ୍ ବିପକ୍ଷରେ ନିଜର ପକ୍ଷ ରଖିବେ। ସିଇସି ଏହି ତଥ୍ୟର ପୁନଃ ମୂଲ୍ୟାୟନ କରି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବେ। ଡିସେମ୍ବର 5ରେ ଏହି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଅଗଷ୍ଟ 2ରେ ସୁପ୍ରିମକୋର୍ଟ ବେଆଇନ ଲିଜ୍ ପାଇଁ 100% ଜରିମାନା ନିର୍ଦ୍ଦେଶ ଦେଇଥିଲେ। ଏହି ଆଧାରରେ ରାଜ୍ୟ ସରକାର ଦେଇଥିବା ଡିମାଣ୍ଡ ନୋଟିସକୁ ବିରୋଧ କରି ଲିଜ୍ଧାରୀ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅକ୍ଟୋବର 24ରେ ମାମଲାର ଶୁଣାଣି କରି କୋର୍ଟ ରାଜ୍ୟ ସରକାର ଏବଂ ସିଇସିଙ୍କୁ ଲିଜ୍ଧାରୀଙ୍କ ସହ ଆଲୋଚନା କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନଭେମ୍ବର 7ରେ ବସିଥିଲା ସିଇସିର ପ୍ରଥମ ବୈଠକ।
ଏସ୍ସିମାନଙ୍କୁ ସେ ଶୁଣୁଛନ୍ତି ଏବଂ କାହାର ଯେଉଁ ଏକ୍ସେସ୍ ପ୍ରଡକ୍ସନ୍ ହେଇଥିଲା, ତା ଭିତରୁ କେତେ ମେଟେରିଆଲ ଡେସ୍ପାଚ୍ ହେଇଛି, କେତେ ମେଟେରିଆଲ ମାଇନ୍ସରେ ଅଛି, ତାର ଗୋଟେ ଡିଭିଜନ, ତାର ଗୋଟେ ରିକମ୍ପ୍ୟୁଟେସନ କରିବା ପାଇଁ ଏ 2 ଦିନ ହିୟରିଂ ହେଉଛି। ସେ ତାପରେ ରିପୋର୍ଟ ଅନରେବଲ ସୁପ୍ରିମକୋର୍ଟକୁ ଦେବେ। ରିପୋର୍ଟଟା ଆଶା କରେ 5 ତାରିଖ ପୂର୍ବରୁ ସୁପ୍ରିମକୋର୍ଟରେ ଦାଖଲ ହେଇଯିବ।
बेसिकली जो है, ये डेटा कलेक्ट कर रहे हैं कि आपका क्या उस समय जो क्लोजिंग स्टॉक्स था, क्या एनुअल प्रोडक्शन था, क्या डिस्पैचेज है, वो सब डेटा ये कलेक्ट कर रहे हैं और जो हमारा आर्गुमेंट और रिप्रेजेंटेशन है, उसकी कॉपी ये लेकर रख रहे हैं। बाकी अपना रिपोर्ट सुप्रीम कोर्ट में डिपॉजिट करेंगे और अल्टीमेट सुप्रीम कोर्ट जो है उसमें डिसीजन।